କଟକ ଜିଲ୍ଲାରେ କୋଭିଡ ପରିଚାଳନା ନେଇ ବୈଠକ। ପର୍ଯ୍ୟବେକ୍ଷକ ସୁଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। କରୋନା ପରିଚାଳନା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ତେବେ ମାର୍କେଟ ଅଞ୍ଚଳରେ ଥିବା ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ନିର୍ଦ୍ଦେଶ, ସରକାରୀ ଓ ଘରୋଇ ହସ୍ପିଟାଲରେ ଅଧିକ ଟିକାକରଣ ନିର୍ଦ୍ଦେଶ ରହିଛି। ତେବେ ବିହିତ ପଦକ୍ଷେପ ନେବାକୁ ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆରଡିସି, ଜିଲ୍ଲାପାଳ, ସିଏମ୍ସି କମିଶନର, ଏଡିସିପି ଏଥିରେ ଉପସ୍ଥିତ ଥିଲେ। ତେବେ କଟକରେ କରୋନା ମୁକାବିଲା ପାଇଁ, କୋଭିଡ ପରିଚାଳନା ପାଇଁ ଏକ ବୈଠକ ବସିଛି। ବୈଠକରେ ପର୍ଯ୍ୟବେକ୍ଷକ ସୁଶାନ୍ତ ମହାପାତ୍ର ଅଧ୍ୟକ୍ଷତାରେ ବୈଠକ ବସିଥିଲା। କରୋନା ପରିଚାଳନା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ମାର୍କେଟ ଅଞ୍ଚଳରେ ଥିବା ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ ସରକାରୀ ଓ ଘରୋଇ ହସ୍ପିଟାଲରେ ଅଧିକ ଟିକାକରଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିହିତ ପଦକ୍ଷେପ ନେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।